ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ସମର୍ଥକ, ପ୍ରସ୍ତାବକ ଏବଂ କିଛି ୱାର୍ଡ଼ ସଭ୍ୟ ସଭ୍ୟା ଆସି ମନୋନୟନ ପତ୍ର ଦାଖଲ କରିଛନ୍ତି।
ଆମର ଏଇ ଯେଉଁ ନୂତନ ସରପଞ୍ଚ ରାଜକିଶୋର ରାଉତ, ସେ ପୂର୍ବରୁ ମଧ୍ୟ 2-3 ଥର ମୋ ସମୟରେ ମଧ୍ୟ ଥିଲେ ୱାର୍ଡ଼ ମେମ୍ବର ଏବଂ ନାୟକ ସରପଞ୍ଚ 2-3 ଥର ହେଇଛନ୍ତି। ଏକ ରକମରେ ଗୋଟେ ଭଲ ପିଲା।
ଆଜ୍ଞା, 5 ବର୍ଷ ଭିତରେ ମୁଁ ଦେଖିଲି ବହୁତ ବଢ଼ିଆ ଦୁର୍ନୀତି କରିଛନ୍ତି। ଯେହେତୁ ଆପଣ ଦେଖିବେ ଲାଟ୍ରିନ୍ଠୁ ଲଗେଇ ଇନ୍ଦିରା ଆବାସ, ମୋ କୁଡ଼ିଆ, ବହୁତ ଆଜ୍ଞା, ମୋ ବଗିଚା ଆଜ୍ଞା, ସାଧାରଣ ଭତ୍ତା ବି ଖାଇଗଲେ।
ରାଜକିଶୋର ରାଉତ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କ ସହିତ ସମର୍ଥକ, ପ୍ରସ୍ତାବକ ଏବଂ କିଛି ୱାର୍ଡ଼ ସଭ୍ୟ ସଭ୍ୟା ଆସି ମନୋନୟନ ପତ୍ର ଦାଖଲ କରିଛନ୍ତି। ଜନସାଧାରଣ ଯେଉଁ ଆଶା ରଖିକି ପଞ୍ଚାୟତ ନିର୍ବାଚନରେ, ଗତ ନିର୍ବାଚନରେ ଭୋଟ ଦେଇଥିଲେ, ତାହା ସଫଳ ହୋଇପାରିନାହିଁ। ଦୁର୍ନୀତିର ଗନ୍ଧ ଚାରିଆଡ଼େ। 100ରୁ 40% କାମ ହେଇଛି, 60% ଟଙ୍କା ସେମାନଙ୍କ ପକେଟକୁ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ସମସ୍ତେ ଲୁଟ୍ କରି ଖାଇଛନ୍ତି। ଏ ପଞ୍ଚାୟତର ଅଧିକାଂଶ ଜନତା ଆଜି ଅସନ୍ତୁଷ୍ଟ। ସେମାନେ ପରିବର୍ତ୍ତନ ସପକ୍ଷରେ ଏବଂ ନୂତନ ମାନେ କଳଙ୍କବିହୀନ ଚରିତ୍ର ପ୍ରାର୍ଥୀଙ୍କୁ ଜିତାଇବେ, ଏଇଟା ବର୍ତ୍ତମାନ ସ୍ପଷ୍ଟ ବାରି ହେଉଛି। ବର୍ତ୍ତମାନ ପଞ୍ଚାୟତ ରାଜକୁ ସରକାର ଯେଉଁଭଳି ଭାବେ ଗୁରୁତ୍ୱ ଦେଉଛନ୍ତି ଏବଂ କୋଟିଏ ଟଙ୍କା ପାଖାପାଖି ଗୋଟେ ବର୍ଷରେ ଆସୁଛି, ତା ଜନସାଧାରଣଙ୍କର ହିତ ଦୃଷ୍ଟିରେ ରାସ୍ତାଘାଟ, ନାଳି ନର୍ଦ୍ଦମା, ଲାଇଟ୍, ପାଇଖାନା, ଇନ୍ଦିରା ଆବାସ, ମୋ କୁଡ଼ିଆ ଯୋଜନା, ବିଦ୍ୟୁତ, ଏଥିରେ ଯେଉଁ ଯୋଜନା ଲୋକମାନେ ଗରିବ ଲୋକ ପାଖେ, ପ୍ରକୃତ ହିତାଧିକାରୀ ପାଖେ ପହଞ୍ଚିବା ଦରକାର, ନ ପହଞ୍ଚି କିଛି ମୁଷ୍ଟିମେୟ ଲୋକ, ଯେଉଁମାନେ ଧନିକ ଶ୍ରେଣୀର ଲୋକ, ସେଇମାନଙ୍କ ପାଖରେ ପହଞ୍ଚିଛି, ସେଇମାନେ ଉପକୃତ ହୋଇଛନ୍ତି। ତେଣୁ ତାକୁ ରୋକି ଆବଶ୍ୟକ କରୁଥିବା ପଛ ବେଞ୍ଚର ସବା ଶେଷ ଧାଡ଼ିରେ ରହୁଥିବା ଲୋକ ପାଖରେ ପହଞ୍ଚିବା ପାଇଁ ମୁଁ ସରପଞ୍ଚଙ୍କୁ, ନବନିର୍ବାଚିତ ସମୟ ସରପଞ୍ଚକୁ ଅନୁରୋଧ କରିବି ଏବଂ ସେ ତାଙ୍କର କାମରେ ସଫଳ ରୂପାୟନ କରିବେ ବୋଲି ମୋର ଆଶା ଅଛି।
ଆମର ଏଇ ଯେଉଁ ନୂତନ ସରପଞ୍ଚ ରାଜକିଶୋର ରାଉତ, ସେ ପୂର୍ବରୁ ମଧ୍ୟ 2-3 ଥର ମୋ ସମୟରେ ମଧ୍ୟ ଥିଲେ ୱାର୍ଡ଼ ମେମ୍ବର ଏବଂ ନାୟକ ସରପଞ୍ଚ 2-3 ଥର ହେଇଛନ୍ତି। ଏକ ରକମରେ ଗୋଟେ ଭଲ ପିଲା। ରାଜନୀତିରେ ଇନଭଲ୍ଭ ଥିଲେ ମଧ୍ୟ ସର୍ବଦଳୀୟ କାମ ସିଏ ମଧ୍ୟ ତାଙ୍କ ଜୟପୁର କ'ଣ ବେଲଗୋଛିଆ ଗ୍ରାମପଞ୍ଚାୟତ ପାଇଁ ନିର୍ଦ୍ୱନ୍ଦ୍ୱରେ ଭଲ କାମ କରନ୍ତି ଏବଂ ଜଣେ ଭଲ ପିଲା ହିସାବରେ ତାଙ୍କୁ ଆମେ ଏଇ ବର୍ଷ ନିର୍ବାଚନ ପାଇଁକି ସରପଞ୍ଚ ପ୍ରାର୍ଥୀ ଭାବରେ ଆମେ ତାଙ୍କୁ ଠିଆ କରାଇଛୁ। ଏବଂ ଏଭଳି ଏକ ପିଲା ଯାହାର କି ବହୁତ ଭଲ ପିଲା, ତାର କିଛି ଛନ୍ଦ କପଟ ମୋହ ମାୟା କିଛି ନାହିଁ, ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ। ଆଗାମୀ ଭବିଷ୍ୟତରେ ବା ବର୍ତ୍ତମାନ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ କରିଛୁ ଆମେ, ତେଣୁ ସହମତି ଭାବରେ ଆମେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ କରୁଛୁ ଏବଂ ଲୋକମାନଙ୍କର ବେଲଗୋଛିଆ ଗ୍ରାମପଞ୍ଚାୟତର ସବୁ ଲୋକମାନଙ୍କର ଆଶା ବିଶ୍ୱାସ ଅଛି, ଏ ପ୍ରାର୍ଥୀଟି ଯଦି ଜିତେ ତାହେଲେ ଭବିଷ୍ୟତରେ ବା ଆଗକୁ ଏଇ 5 ବର୍ଷ ଯେଉଁ ବେଲଗୋଛିଆ ଗ୍ରାମରେ ଯେଉଁ ଗ୍ରାମପଞ୍ଚାୟତ ଯେଉଁ ଭ୍ରଷ୍ଟାଚାର ଚାଲିଛି, ଯେଉଁ ଦୁର୍ନୀତି ଚାଲିଛି, ଯାହାର ଆଗକୁ ଆପଣମାନେ ନିଶ୍ଚିତ ଜାଣିପାରିବେ ଏବଂ ସର୍ବସହମତି କ୍ରମେ ଏ ପିଲାଟି ଭଲ ସରପଞ୍ଚ ଭାବରେ ଆମେ ନିର୍ବାଚିତ କରିବୁ ତାଙ୍କୁ। ଏବଂ ବେଲଗୋଛିଆ ଗ୍ରାମପଞ୍ଚାୟତର ସମସ୍ତ ଭୋଟରମାନଙ୍କର ଆଶା ଅଛି ଏ ଭବିଷ୍ୟତରେ ଆମମାନଙ୍କ ପାଇଁ ବା ବେଲଗୋଛିଆ ଗ୍ରାମପଞ୍ଚାୟତ ପାଇଁ କିଛି କାମ କରିବ ଏବଂ କରିକି ମଧ୍ୟ ଦେଖାଇବ।
ଆଜ୍ଞା, 5 ବର୍ଷ ଭିତରେ ମୁଁ ଦେଖିଲି ବହୁତ ବଢ଼ିଆ ଦୁର୍ନୀତି କରିଛନ୍ତି। ଯେହେତୁ ଆପଣ ଦେଖିବେ ଲାଟ୍ରିନ୍ଠୁ ଲଗେଇ ଇନ୍ଦିରା ଆବାସ, ମୋ କୁଡ଼ିଆ, ବହୁତ ଆଜ୍ଞା, ମୋ ବଗିଚା ଆଜ୍ଞା, ସାଧାରଣ ଭତ୍ତା ବି ଖାଇଗଲେ। ବହୁତ ପ୍ରକାର ଦୁର୍ନୀତି ଆଜ୍ଞା ଚାଲିଛି ଏଠି। ଆପଣ ଦେଖିବେ ମାନେ ଏଭଳିଆ ଦୁର୍ନୀତି ଯେମିତି ମାନେ 20 ବର୍ଷ ବି ଏମିତି ହେଇପାରନ୍ତି, 5 ବର୍ଷ ଏଭଳିଆ କରିଛନ୍ତି। ବାଲି, ଗୋଡ଼ି, ମାଟି ମାନେ ସବୁ ଖାଇଗଲେ। ଢଳେଇଠୁ ବହୁତ ତ କହିଲି ଆଜ୍ଞା, ମାନେ ଇନ୍ଦିରା ଆବାସ ହେଇଛି, ଲୋକ ମରିଯାଇଛନ୍ତି, ତାଙ୍କ ନାଁରେ ବି ଇନ୍ଦିରା ଆବାସ ହେଇଛି। ହ୍ୟାଣ୍ଡପମ୍ପ ଆଜ୍ଞା ଏତେ ଦୁର୍ନୀତି ହେଇଛି କୁହନ୍ତୁ ନାହିଁ, କୋଟି ମାନେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଯାଇଛନ୍ତି। ମୁଁ ନିଶ୍ଚୟ ଲୋକଙ୍କ ସାଙ୍ଗରେ ପହଞ୍ଚିବି, ଲୋକଙ୍କ ପାଖରେ ଯାଇ ତାର ଯେତିକି ମୋର କର୍ତ୍ତବ୍ୟ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି, ମୋର ସେତିକି ବିଶ୍ୱାସ, ଏବଂ ମୋତେ ସାହାଯ୍ୟ ବି କରିବେ ନିଶ୍ଚୟ। ଯେହେତୁ ମୋତେ ଭଗବାନଙ୍କର ଆଶୀର୍ବାଦ ରହିଛି, ସମୂହ ଯେହେତୁ ମୋ ପଞ୍ଚାୟତରେ ବେଲଗୋଛିଆ ପଞ୍ଚାୟତ ମୋ ଉପରେ ଆଶୀର୍ବାଦ ରହିଛି, ମୁଁ ନିଶ୍ଚୟ ମାନେ ଆଗକୁ ଯିବି ଏବଂ ତାଙ୍କ ସହ କିଛି କାମ କରିକି ମୁଁ ଦେଖେଇବି। ବହୁତ ରାସ୍ତା ଗୁଡ଼ିଏ କାମ ଅଛି, ବହୁତ ଲାଟ୍ରିନ୍, ଇନ୍ଦିରା ଆବାସ, ହ୍ୟାଣ୍ଡପମ୍ପ ବହୁତ ଆଜ୍ଞା ଅଛି, ସମ୍ପୂର୍ଣ୍ଣ ଫୁଲଫିଲ୍ ବି ହେଇପାରିନି, ଲୋକଙ୍କ ପାଖରେ ପହଞ୍ଚିନି ଆଜ୍ଞା। ଧନ୍ୟବାଦ, ମୁଁ ଏତିକି ଧନ୍ୟବାଦ ଦେବି, ଯେହେତୁ ଆଜି ମୋର ନମିନେସନ୍ ଦାଖଲ ପ୍ରଥମ କରି ବହୁତ ଯେତିକି ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ମୁଁ ବହୁତ ଧନ୍ୟବାଦ।